ଯଦି ଆପଣମାନେ ମୋବାଇଲ୍ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଙ୍ଗ୍ ଟ୍ରେନିଙ୍ଗ୍ ଇନଷ୍ଟିଚ୍ୟୁଟ୍, ଯେଉଁଠାରେ ଆପଣମାନେ ଶିଖିବାକୁ ପାଇବେ ହାର୍ଡୱେର୍, ସଫ୍ଟୱେର୍ ପ୍ଲସ୍ ଇଏମ୍ଏମ୍ସି ଲେଭେଲ୍ ମୋବାଇଲ୍ ରିପେୟାରିଙ୍ଗ୍ ଟ୍ରେନିଂ, ଯେଉଁଟାକି ଆମର ଆଇଏସ୍ଓ ସାର୍ଟିଫାଏଡ୍ ଅଛି। ତାହେଲେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଙ୍ଗ୍ ଟ୍ରେନିଙ୍ଗ୍ ଇନଷ୍ଟିଚ୍ୟୁଟ୍ ଆଉ ନିଜକୁ ଏନଗେଜ୍ କରାନ୍ତୁ।
ହେଲା ସେକେଣ୍ଡାରୀ ସର୍ଟ। ପ୍ରାଇମେରୀ ସର୍ଟ କୋଉଟା? ପ୍ରାଇମେରୀ ସର୍ଟ ହେଲା ଏଇଟା। ଯଦି ଦିଟାକୁ ଯୋଡ଼ି ହେଲା, ଡିସି ପାୱାର ସପ୍ଲାଇ କନଜମ୍ପସନ କ'ଣ ହବ? ଫୋନ ଅନ୍ ହବା ପାଇଁ ଆମେ କେତେ ଭୋଲ୍ଟେଜ ଦଉଛେ? 4 ଭୋଲ୍ଟ ନାଇଁ କି? ଆମ୍ପିୟର କେତେ? 2 ଆମ୍ପିୟର। 4 ଭୋଲ୍ଟ 2 ଆମ୍ପିୟର ଆମେ ଇଞ୍ଜେକ୍ଟ କଲେ କେତେ ଆମର ନେଲା ଫାଷ୍ଟ କୁହ। ଯଦି ଆମର 1, ଆମେ ତଳେ କେତେ ରଖୁଛେ? 4 କେତେ ଅଛି? 3 ଡିଜିଟ୍ର ଆମର ମଲ୍ଟି 4 ଡିଜିଟ୍ର ଡିସି ପାୱାର ସପ୍ଲାଇ, 4 ଡିଜିଟ୍ର ଡିସି ପାୱାର ସପ୍ଲାଇ ନାଇଁ କି? ତଳେ କେତେ ରହୁଛି? 2 ଆମ୍ପିୟର।
2000।
2000 ନାଇଁ କି? ବୁଝିଲୁ ତ? ରହିଲା। ଯଦି ଆମେ ବ୍ୟାଟେରୀ କନେକ୍ଟରରେ ବୁଟ୍ କେବୁଲ ଲଗେଇଲେ କେତେ କନଜମ୍ପସନ କଲା? 1 କ'ଣ ହେଲା?
999।
999 କନଜମ୍ପସନ କଲା। ତାକୁ ତାହେଲେ ଆମେ କ'ଣ କହିବା ତାକୁ?
ଫୁଲ୍ ସର୍ଟ।
ଫୁଲ୍ ସର୍ଟ ଅଛି। ଭୋଲ୍ଟେଜ ଏଇଟା ଡ୍ରପ୍ ହେଇଯିବ, ଭୋଲ୍ଟେଜ ବି ଡ୍ରପ୍ ହବ ନାଇଁ କି? ଭୋଲ୍ଟେଜ ବି ଡ୍ରପ୍ ହବ ନା? ନା କଣ? ଭୋଲ୍ଟେଜ ଡ୍ରପ୍ ହବ ନା? ଯଦି ଆମର ପାୱାର ବଟନ ନ ଦେବେ କି କେତେ ନେଲା? 0। ଆକୁ କ'ଣ କହିବା?
ଅଟୋମେଟିକ ଆମ୍ପିୟର ନଉଛି।
ହଁ, ତାକୁ କ'ଣ କହିବା?
ଏ ବି ଫୁଲ୍ ସର୍ଟ।
ଇଏ ବି ସର୍ଟ ଅଛି।
ଆଜ୍ଞା।
ପାୱାର ବଟନ ନ ଦବେଇକି ଏତିକି କନଜମ୍ପସନ କଲା, ତାହେଲେ କ'ଣ କହିବା ତାକୁ?
ଏ ବି ସର୍ଟ ଅଛି।
ଇଏ ବି ସର୍ଟ ଅଛି। ପାୱାର ବଟନ ଏବେ ପ୍ରେସ୍ କରିନାହାନ୍ତି।
ଇଏ ବି ସର୍ଟ।
ସର୍ଟ ଅଛି। ଆଚ୍ଛା, ଏଇ ଜିନିଷଟାକୁ ଆମେ କ'ଣ କହିବା? ଫୁଲ୍ ସର୍ଟ ନା ହାଫ୍ ସର୍ଟ?
ଫୁଲ୍ ସର୍ଟ।
ଏଇ ଜିନିଷଟାକୁ ଆମେ କ'ଣ କହିବା?
ଏ ବି ଫୁଲ୍ ସର୍ଟ।
ଏଇ ଜିନିଷଟାକୁ କ'ଣ କହିବା?
ଏ ବି ଫୁଲ୍ ସର୍ଟ।
ଏଟା କ'ଣ କହିବା?
ଏଟା ବି ଫୁଲ୍ ସର୍ଟ।
କ'ଣ ଅଛି?
Half short. କାହିଁକି ନା ଲିକେଜ।
ଏଟା ଲିକେଜ ଅଛି। ଏଟା 2 ଆମ୍ପିୟର କନଜମ୍ପସନ କରୁଛି, ମାନେ 2 ଆମ୍ପିୟର କନଜମ୍ପସନ କଲା, ଏଠି 1 ଆମ୍ପିୟର କନଜମ୍ପସନ କଲା। ଏଠି କ'ଣ 0.099, ବୁଝିହଉଛି? ଏଟା 2 ଡିଜିଟର ସର୍ଟିଂ ଅଛି। ଏଠି କେତେ ଅଛି? 4 ଡିଜିଟର ସର୍ଟିଂ, 3 ଡିଜିଟ ସର୍ଟିଂ। ଏଠି 2 ଡିଜିଟ ସର୍ଟିଂ, ଏଠି 1 ଡିଜିଟ ସର୍ଟିଂ। ବୁଝିହେଲା? ତ ଏଠି ଯେତେବେଳେ ଆମର 4 ଡିଜିଟ ସର୍ଟିଂ ରହୁଛି, କୌଣସି ବି କମ୍ପୋନେଣ୍ଟ କ'ଣ ହବ? ଗରମ ହବ। ଏଠି ହବ। ଏଇଟା ହେଲା, ତାହେଲେ ବି କ'ଣ ହବ?
ଇଏ ବି
ହଁ, ହବ। ଆଉ ଏଇ ଦିଟା ରହିଲା, ହେଲା ମାଇନର ଲିକେଜ। ଇଏ ହେଇପାରେ କିମ୍ବା ନ ବି ହେଇପାରେ, ନାଇଁ କି? ଇଏ ଗରମ ହେଇପାରେ, ନ ହେଇପାରେ। ତ ଏଇ ଯୋଉ ସର୍ଟିଂଟା ଅଛି, ଆମେ ପାୱାର ବଟନ ପୂର୍ବରୁ, ପାୱାର ପ୍ରେସ୍ କରିବା ପୂର୍ବରୁ ଏଇ ସର୍ଟଟା ଅଛି। କାଲି ଆମର ଯୋଉ ସେଟ୍ ଆସିଥିଲା, କ'ଣ କନଜମ୍ପସନ କରୁଥିଲା? ପାୱାର ବଟନ ପ୍ରେସ୍ କଲେ କେତେ କନଜମ୍ପସନ କରୁଥିଲେ? ପାୱାର ପ୍ରେସ୍ କଲେ କେତେ କନଜମ୍ପସନ କରୁଥିଲା?
କେତେ କରିଥିଲେ?
କେତେ କରୁଥିଲା?
800 ନା କେତେ?
800 କରୁଥିଲା। ପାୱାର ବଟନ ପ୍ରେସ୍ କଲେ 800 କରୁଥିଲା। ନର୍ମାଲ ଆମେ ଫୋନ ଅନ୍ କରୁଛେ, କେତେ କେତେ ନଉଛି ବୁଟିଂ ସବୁ?
200, 250।
ଗୋଟେ ଫୋନ ଅନ୍ କର ସେଠି, ଫୋନ ଅନ୍ କରି ଦେଖ। ଫୋନ ଗୋଟେ ଆଣ୍ଡ୍ରଏଡ ହଉ, କିପ୍ୟାଡ ହଉ, ଯୋଉ ବି ଫୋନ ହଉ, ଅନ୍ କରି ଦେଖ।
ଫୋନ ଆସିଗଲା।
ଏମିତି କଣ କରୁଛୁ? ଡାଇରେକ୍ଟ ଅନ୍ କରୁଛୁ। ଫାଷ୍ଟ କେତେ ନେଇଥିଲେ?
24।
ଫାଷ୍ଟ କେତେ ନେଇଥିଲା?
24।
5 15 8 1।
14, 12, 15, 8, 13, 15, 7, 4, 3, 9। ବୁଝିହେଉଛି?
ହଁ।
ଏବେ 29। ଏବେ କେତେ ହେଲା? ଆଉ ଟିକେ ଅଧିକ ସମୟ ହୋଲ୍ଡ କରି ରଖିଦେବି। 40। ଆଉ ଟିକେ ରଖିଦେଲି। 29। ଆଉ ଟିକେ ରଖିଦେଲି। 21। ଏଥର ଲଙ୍ଗ ପ୍ରେସ୍ କରିକି ରଖିବି। 22, 28, 90, 95, 100 ଉପରକୁ ଗଲା। ଯେତେବେଳେ ବୁଟିଂ ଷ୍ଟାର୍ଟ ହେଲା, ପୁଣି କମିଲା, ପୁଣି 100ରୁ ଷ୍ଟାର୍ଟ ହେଲା, ପୁଣି 200 ହେଲା।
ହଁ ସାର୍।
ବୁଝିଗଲା ତ? ଜାଣିପାରୁଛ ଏଥିରୁ କ'ଣ କ'ଣ କେତେ ତମର ବୁଟିଂ ନଉଛି? ଏବେ ତମର କିପ୍ୟାଡ ଏଇଟା ହେଲା। କିପ୍ୟାଡ 1 ଆମ୍ପିୟର ଭିତରେ କନଜମ୍ପସନ କରିବ, ଆଣ୍ଡ୍ରଏଡ 3 ଆମ୍ପିୟର ଭିତରେ କନଜମ୍ପସନ କରିବ। ଏବେ ତମର ସ୍ଲିପ୍ ମୋଡ ହେଇଗଲା। ଏବେ ତମ ସ୍ଲିପ୍ ମୋଡ କରି ଯେତେବେଳେ ସ୍ଲିପ୍ ରହିବ, ସେତେବେଳେ ଜିରୋ, ସେତେବେଳେ ଜିରୋ ହେଇଯିବ। ଯେତେବେଳେ ସ୍ଲିପ୍ ହେଇଯିବ, ସେତେବେଳେ ହେଇ ଦେଖ, ସ୍ଲିପ୍ ହେଇଗଲା। ଏବେ ଜିରୋ ହେଲା, ଜିରୋ ହେଲା। ମଝିରେ ଯୋଉ ଆମର ରୁହ, ମଝିରେ ଯୋଉ ଆମର ଟିକେ ଟିକେ ଆଣ୍ଟିନା ଯାଉଛି, ଟିକେ ଟିକେ ଆମ୍ପିୟର ନଉଛି, ହେଲା ଜିରୋ। ଯେତେବେଳେ ସ୍ଲିପ୍ ମୋଡରେ ତମର ଏଠି 100 ନଉଛି, ତା ମାନେ କଣ?
ଲିକେଜ ଅଛି, ଲିକେଜ ଅଛି।
ଲିକେଜ ଅଛି, ବ୍ୟାଟେରୀ ଖାଇବ।
ହଁ ସାର୍, ଅଟୋମେଟିକ।
ଅଟୋମେଟିକ ବ୍ୟାଟେରୀ ଖାଇବ। ଏବେ ଲକ୍ ଖୋଲିଲି, କେତେ ନେଲା? 40। କେତେ ନେଲା? 40। ଲାଇଟ୍ ଜଳୁଛି ନା?
ହଁ ସାର୍।
ଯେତେବେଳେ ଆମେ ମିଟର ୟୁଜ ଲଗେଇଛେ, ଆମର ଲାଇଟ୍ ନ ଜଳୁଛନ୍ତି, ବିଲ୍ ଉଠୁଛି, ତା ମାନେ କଣ ଅଛି? ଆମର କିଛି ମିଟର ଫଲ୍ଟି ଅଛି।
ହଁ ସାର୍।
ତ ସେଟା ବି ଗୋଟେ ମିଟର।
ହଁ ସାର୍।
ଯେତେବେଳେ ଆମେ ପାୱାର ବଟନ ଦବେଇ ନାହିଁ, କିଛି ପାୱାର କନଜମ୍ପସନ କରୁନି, ସେ ତାର ମନକୁ ମନ ମିଟର ଉଠିବାର ବ୍ୟସ୍ତ।
ହଁ ସାର୍।
ତା ମାନେ କଣ ଅଛି ଭାଇ? ଲିକେଜ ଅଛି।
ଲିକେଜ ଅଛି।
ବୁଝିହଉଛି? ତା ମାନେ କଣ ଅଛି? ଲିକେଜ ଅଛି। ଯଦି ଆମର କେତେ ଡିଜିଟର ସର୍ଟିଂ ଅଛି, 3 digit, 4 digit, 5 digit, ତମର ଆମର 4 ଡିଜିଟ୍ ଅଛି, ତମ ପାଖରେ 5 ଡିଜିଟ୍ ଥାଇପାରେ।
ହଁ ସାର୍।
ମଲ୍ଟିମିଟର ଆମ ପାଖରେ କୋରାଡ ଅଛି। ତ ଆମର ଡିଜିଟ୍ ଦେଖେଇଲା, 4 ଡିଜିଟ୍ ସର୍ଟ ଅଛି, ଆରାମସେ ଧୂଆଁ ହେଇଯିବ, ଗରମ ହେଇଯିବ।
ହଁ ସାର୍।
3 ଡିଜିଟ୍ ସର୍ଟ ଅଛି, ଗରମ ହେଇପାରେ ନ ହେଇପାରେ, ଗରମ ହେଇଯିବ ଆରାମସେ। ଭାଇ, 2 ଡିଜିଟ୍ ଅଛି, ଗରମ ହେଇପାରେ ନ ହେଇପାରେ। ଯେତେବେଳେ 1 ଡିଜିଟ୍, 2 ଡିଜିଟ୍, ସେଠି ଆମର କଣ ଗରମ ହବ ନାହିଁ, ରୋଜିନ ଗରମ କରିପାରିବା ନାହିଁ। ସେଇ ଷ୍ଟେଜରେ ଆମେ କଣ କରିବା? Thermal camera. ବୁଝିହଉଛି? ସେଇ ଷ୍ଟେଜରେ ଆମକୁ ଦରକାର ଥର୍ମାଲ କ୍ୟାମେରା। କରିହବ କ୍ୱଚିତ ହେଇପାରେ, 100% ହେଇପାରେ, ନ ହେଇପାରେ। ଯୋଉଠି ଗରମ ନହେଲା, ସେଠି ଆମେ ହାତ ବି ଥଣ୍ଡା ଗରମ ହବନି, ରୋଜିନ କେମିତି ଗରମ କରିବ?
ହଁ ସାର୍।
ସେଠି ଦରକାର ଥର୍ମାଲ କ୍ୟାମେରା। ଇଏ ଗଲା ପାୱାର ବଟନ ପ୍ରେସ୍ କରିବା ପୂର୍ବରୁ। ଏବେ ଦେଖିବା ପାୱାର ବଟନ ପ୍ରେସ୍ କରିବା ପରେ। 800 ନେଲା ମାନେ କଣ ବୁଝିଲ? ତମର କେତେରୁ ନଉଛି? 10, 15 ହେଇକି 100ରୁ ବୁଟିଂ ଷ୍ଟାର୍ଟ ହଉଛି। ଲାଇଟ୍ ଜଳିଲା ମାନେ 100 ଯାଉଛି, ପୁଣି କମୁଛି, ପୁଣି ବଢୁଛି। 800 ନେଲା ମାନେ କଣ ଅଛି? ସର୍ଟ ଅଛି। ତ ଯୋଉ ଜାଗା ଗରମ ହେଲା, ଆମେ ଆରାମସେ କାଟିଦେଲେ, ନାଇଁ କି? ଏଇ ଜାଗାରେ ଆମର କଣ ହଉଛି? ପାୱାର ବଟନ ପ୍ରେସ୍ କଲା ପରେ ଯାଉଛି କେତେ? ଯାଉଛି କେତେ? 10 ହେଲା, 10 ଗଲା। ପାୱାର ବଟନ ପ୍ରେସ୍ କରିବା ପରେ ଜମା ନୋ ବୁଟ୍, 0 0 0। ସେଇ ଷ୍ଟେଜରେ କଣ ହବ? ଯଦି ପାୱାର ବଟନ ପ୍ରେସ୍ କଲା ପରେ 1, 2, 3, 4, 4 ଡିଜିଟ ମଲ୍ଟିମିଟର ଟୋଟାଲ କିଛି କନଜମ୍ପସନ କରୁନି, ସେଇ ଷ୍ଟେଜରେ କଣ ଖରାପ ହେଇଥାଇପାରେ ଦୋସ୍ତ? ଯଦି ପାୱାର ବଟନ ପ୍ରେସ୍ କରିବା ପରେ କିଛି ବି ବୁଟ୍ ନଉନି, ତାହେଲେ ସେ ଷ୍ଟେଜରେ କଣ ଖରାପ ଥାଇପାରେ?
Power IC.
Obviously power IC. କିଛି ତ କନଜମ୍ପସନ କରୁନି, ଆଉ ତାହେଲେ ଆମ୍ପିୟର କୁଆଡେ ନବ? ଆମ ଷ୍ଟ୍ରକ୍ଚର ଆମେ ଦେଖିବାକୁ ପଡିବ ଭାଇ, କୁଆଡେ କୁଆଡେ ଯାଉଛି। ଫାଷ୍ଟ ଭିପିଏସ୍। ଭିପିଏସ୍ ଭୋଲ୍ଟେଜ ବନୁଛି ନା ନାହିଁ? ଭିପିଏସ୍ ପାୱାର ଆଇସି ଦଉଛି ନା ନାହିଁ? ପାୱାର ଆଇସି ଭିପିଏସ୍, ସରି, ଭିଆରସି ବାହାର କରୁଛି ନା ନାହିଁ?
ହଁ ସାର୍।
ଭିଆରସି ବାହାର କଲେ ବି ଯଦି ସିପିୟୁ ପାଖରେ ପହଞ୍ଚି ନ ପାରୁଛି, ତାହେଲେ ଆମ୍ପିୟର କୁଆଡେ ନବ?
ହଁ ସାର୍।
ଅବଭିୟସଲି। ଯଦି 10 ନଉଛି, ଯଦି 10 ନଉଛି, ଆଉ ଯଦି 10 ନେଲା, ଯଦି 15 ନେଲା, ଯଦି 100 ନେଲା, 100 ନେଲା ମାନେ ପାୱାର ଆଇସି 100% ଓକେ।
ଓକେ ଅଛି ସାର୍।
ହେଲା, 100ରୁ ବୁଟ୍ ଷ୍ଟାର୍ଟ ହଉଛି, ତାପରେ ସିପିୟୁ ଫଲ୍ଟ। ଯଦି 10 ନଉଛି, ତାହେଲେ ଆମେ କଣ କରିବା? ଏଇ ଯୋଉ ପାୱାର ଆଇସି ରୁ ଯୋଉ ବକ୍ ଲାଇନ ଯାଉଛି, 1, 2, 3, 4, ଯୋଉ ବକ୍ କଏଲ, ତାର ଆଉଟପୁଟ ଗୁଡା ଚେକ୍ କରିବା।
ହଁ ସାର୍।
ଦିଟା ଆଉଟପୁଟ ହଉଥିବ, ଆଉ ଚାରିଟା ଆଉଟପୁଟ ହଉନଥିବ।
ହଁ ସାର୍।
ସେଥିପାଇଁ 10 ନଉଛି।
ହଁ ସାର୍।
ପାୱାର ବଟନ ପ୍ରେସ୍ କରିବା ପରେ ଡାଇରେକ୍ଟ 500 ନେଇଗଲା, ତାର ସର୍ଟ ଅଛି। ଏଇ ଯୋଉ ବକ୍ କଏଲ ସବୁ ଲାଗିଛି, ଏଇ ଯୋଉ ବକ୍ କଏଲ ସବୁ ଲାଗିଛି, ତାର ଜିଆର ନବା।
ହଁ ସାର୍।
ଆଉ ଯେତେବେଳେ ଜିଆର ନବ, ସବୁବେଳେ କଣ କରିବ? ଡାଏଡ ମୋଡ ନବ।
କାରଣ ଯୋଉଟା ଲୋ ଜିଆର୍ ଥିବ, ସେଗୁଡ଼ା ବିପ୍ ହିଁ ବାଜିବ, ସର୍ଟ ବୋଲି ତମେ କନଫର୍ମ ହେଇପାରିବନି। ହେଲା, ଦି ପଟ ସାଇଡ୍ ଜିଆର୍ ନବ, ଯେକୌଣସି ସେଟ୍ ଆସୁଛୁ, ଆଗ ପାୱାର ଆଇସିର ଆଉଟପୁଟ ଚାରିପଟ ଆଗ କାପାସିଟର ଗୁଡ଼ା ସବୁ ଜିଆର୍ ନବ, ସର୍ଟ ଅଛି ନା କଣ। ହେଲା, ଯଦି ସର୍ଟ ଥିବ, ଦି ପଟ ଯାକ ବିପ୍ ବାଜିବ। ବିପ୍ ବାଜିବା ଛାଡ଼ିଦିଅ, ତମେ ଡାଏଡ ମୋଡ ରଖିବ, ଡାଏଡ ମୋଡ ଚେକ୍ କରିବ କେତେ ଜିଆର୍ ଦେଖାଉଛି। କାରଣ ଯଦି 100 ଓମ୍ ତଳକୁ ଜିଆର୍ ଦେଖିଲା, ସେ ବିପ୍ ହିଁ ବାଜିବ। ଯୋଉଠି 90 ଦେଖେ, ଯୋଉଠି 10 15 ଦେଖିଲା, ସେ ବିପ୍ ବାଜିବ ବର୍ଜର ରେଞ୍ଜରେ। ସେଠି ଆମେ ଚେକ୍ କରିବା, ନାଲିଆଟା ଗ୍ରାଉଣ୍ଡ କରି ଯୋଉ ଚେକ୍ କରୁଛନ୍ତି, ମଲ୍ଟିମିଟର ପ୍ରୋବ୍ ବି ଚେଞ୍ଜ କରିଦେବା। ସେମ୍ ଜିଆର୍ ଦେଖିଲେ ତାହେଲେ ଜାଣିବା ଆମେ ସର୍ଟ ଅଛି। ହେଲା, ଡିସି ପାୱାର ସପ୍ଲାଇରେ ଯଦି ପାୱାର ବଟନ ପ୍ରେସ୍ କରିବା ପୂର୍ବରୁ ଏତିକି କନଜମ୍ପସନ କଲା, ତାହେଲେ ସର୍ଟ ଅଛି। ପାୱାର ବଟନ ପ୍ରେସ୍ କରିବା ପରେ ନର୍ମାଲ ବୁଟିଂ ଠାରୁ ଯଦି ହାଇ ବୁଟିଂ ନେଲା, ହାଇ ବୁଟିଂ, ତାହେଲେ ସେଟା କଣ ଅଛି? ସେଟା ବି ସର୍ଟ ଅଛି। ହେଲା, ଯେତେବେଳେ ସ୍ଲିପ୍ ମୋଡ ଥାଇକି ଆମର ଆମ୍ପିୟର କନଜମ୍ପସନ କରୁଛି, 100 150 ନଉଛି, ତାହେଲେ ଆମର ଲିକେଜ ଅଛି, ସିଏ ବ୍ୟାଟେରୀ ଖାଇଯିବ। ହେଲା, ତ ଏଇ ଜାଗାରେ ଆମର କଣ୍ଡିସନ 800 ନେଲା, 800 ଜାଗାରେ ଯଦି 10 ନେଇଥାନ୍ତା, ଟୋଟାଲ ଦେଇନଥାନ୍ତା, ଯଦି ଟୋଟାଲ ଏଠି ନଉଛି, ତାହେଲେ କଣ ପାୱାର ନା?
ହଁ ସାର୍।
ଯଦି 10 15 ନଉଛି, ତାହେଲେ କଣ ବକ୍ ଲାଇନରେ ଚେକ୍ କରିବ କୋଉଟା ବକ୍ ଆଉଟପୁଟ ହଉନଥିବ। ପାଞ୍ଚଟା କଏଲ ରଖିଛି, ପାଞ୍ଚଟା ଆଉଟ, ପାଞ୍ଚଟା ବକ୍ କଏଲରୁ ଦିଟା କାମ କରୁଥିବ, ଆଉ ଦିଟା କାମ କରୁନଥିବ।
ହଁ ସାର୍।
ଗୋଟେ ଗୋଟେ ସେଟ୍ ଆସିବ କଣ 10 15 20, ପୁଣି ବ୍ୟାକ୍ ପଳେଇ ଆସୁଥିବ।
ହଁ ସାର୍।
ବୁଝିହଉଛି? 10 15 20 ବ୍ୟାକ୍ ପଳେଇ ଆସୁଥିବ। କାହିଁକି ବ୍ୟାକ୍ ଆସେ ଜାଣିଛ? ଏଠି ଯଦି ସର୍ଟିଂ ଥିବ, ଏଟା ଯଦି ସର୍ଟିଂ ଥିବ, ଏଇଟା ଆଉଟପୁଟ ଦେଲା ବେଳକୁ ସେ ଆଉଟପୁଟ ଦଉନଥିବ, ପୁଣି ବ୍ୟାକ୍ ପଳେଇ ଆସିବ, ପୁଣି ଆଉଥରେ ବୁଟିଂ ନବ, ପୁଣି ଆଉଥରେ ବ୍ୟାକ୍ ପଳେଇ ଆସିବ। ହେଲା, ଫ୍ଲକ୍ଚୁଏଟ୍ ହଉଥିବ। ହେଲା, ଯୋଉଠି 100ରୁ ଉପରକୁ ଯାଉଛି, 100 ଉପରକୁ ଗଲା, ତାପରେ 100 150 ନଉଛି, ଏମିତି ଯାଉଛି, ପୁଣି ବ୍ୟାକ୍ ପଳେଇ ଆସୁଛି, ଫ୍ଲକ୍ଚୁଏଟ୍ ହଉଛି।
ହଁ
ବ୍ୟାକ୍ ମାନେ 80 80 100 150 ଏମିତି ହଉଛି। ସେ ଷ୍ଟେଜରେ ତମର କଣ ହବ? ସିପିୟୁ ପ୍ରୋବ୍ଲେମ ଥାଇପାରେ। ସେ ଷ୍ଟେଜରେ ତମର ସିପିୟୁ ପ୍ରୋବ୍ଲେମ ଥାଇପାରେ। କାହିଁକି ନା ଆମର ପାୱାର ଆଇସି ଆକ୍ଟିଭେଟ୍ ହେଇଗଲା, ସିପିୟୁ ହୋଲ୍ଡ କରି ରଖିପାରୁନି, ସିପିୟୁ ତାକୁ ପାୱାରଟା ହୋଲ୍ଡ କରି ରଖିପାରୁନି, ସିପିୟୁ ଖରାପ ଥାଇପାରେ। ବୁଝିହଉଛି? ତ କୌଣସି ଗୋଟେ ମେସିନ୍ ନାହିଁ କି ଆମର ଆଇସିଟା ଖରାପ ଅଛି ବୋଲି 100% କହିପାରିବନି। ଆମେ ଆଇସି କି ଚେକ୍ କରିବା ପାଇଁ ଆଇସିର ଇନପୁଟ ଭୋଲ୍ଟେଜ, ଆଉଟପୁଟ ଭୋଲ୍ଟେଜ ଆଉ ଆଇସିର କଣ୍ଟ୍ରୋଲ ଲାଇନ୍, ଏତିକି ହିଁ ଚେକ୍ କରିବା। ବୁଝିହଉଛି? ଏତିକି ହିଁ ଚେକ୍ କରିବା। ମୁଣ୍ଡରେ ଟିକେ ପଶିଲା ଡିସି ପାୱାର ସପ୍ଲାଇ?
ହଁ।
ପଶିଲା ନାହିଁ?
ପଶିଲା।
ଡିସି ପାୱାର ସପ୍ଲାଇ ଆମେ ସେଟ୍ କଣ କରିଛେ ତ ଦେଖିଛ, ଗୋଟେରେ 4 ଭୋଲ୍ଟ 2 ଆମ୍ପିୟର ସେଟ୍ କରିଛେ। ଫୁଲ୍ ସର୍ଟ କାଟିବା ପାଇଁ 4 ଭୋଲ୍ଟ 5 ଆମ୍ପିୟର ସେଟ୍ କରିଛେ। ସେକେଣ୍ଡାରୀ ଲାଇନ୍ ସର୍ଟ କାଟିବା ପାଇଁ 1.5 ଭୋଲ୍ଟ 2 ଆମ୍ପିୟର 5 ଆମ୍ପିୟର କରିପାର। ବ୍ୟାଟେରୀ ବୁଷ୍ଟ ମାରିବା ପାଇଁ 9 ଭୋଲ୍ଟ 2 ଆମ୍ପିୟର।
ଖାଲି 5 ଏମ୍ପିୟର ଦେଇଥିଲ।
ବୁଝିହଉଛି?
2 ଏମ୍ପିୟର ଲଗେଇ।
ଆଉ ଯଦି ମାଇନର ସର୍ଟ ଅଛି, ତା ପାଇଁ ଦରକାର ଥର୍ମାଲ କ୍ୟାମେରା।
ହଁ ସାର୍। ଲିକେଜ୍ ଅଛି ସାର୍, କିଛି ମଦର ବୋର୍ଡ଼ରେ ଚେକ୍ କଲେ ବି ଜଣା ପଡ଼ିବନି ସାର୍।
ଜଣା ପଡ଼ିବନି। ଯଦି ବି ଆମେ କ୍ଲୁ ପାଇଲେ, ଆଚ୍ଛା, ଯଦି ଆମର କାପାସିଟର, ଆଚ୍ଛା, ଯଦି ଇଣ୍ଟରନାଲି କାହାର ଜାଣିକି କିଏ ଇଣ୍ଟେନସନାଲି ତମକୁ ଜାଣିକି ଆଇସି ଭୁଲ ପକେଇଛି,
ସାର୍। ହଁ ସାର୍।
ସର୍ଟ ଅଛି, ସେଠି ଆମେ ଯେତେ ଭୋଲ୍ଟେଜ ଇଞ୍ଜେକ୍ଟ କଲେ କିଛି ହବନି। ଏକ୍ଜାମ୍ପଲ, ଏଇଟା ହେଲା ପାୱାର ଆଇସି।
ହଁ ସାର୍।
ଏଇଟା ହେଲା ପାୱାର ଆଇସି। ପାୱାର ଆଇସିରେ ବହୁତ ଗୁଡ଼ିଏ ବଲ୍ ଅଛି।
ହଁ ସାର୍।
ହେଲା, ଏଇଟା ହେଲା ଆମର ପ୍ଲସ୍, ଏଇଟା ହେଲା ଆମର, ଏଇଟା ପ୍ଲସ୍, ଏଇଟା ହେଲା ମାଇନସ୍। ହେଲା, ବୁଝିହଉଛି ତ? ଇଏ କଣ କଲା? ଇଏ କଣ କଲା? ଇଣ୍ଟେନସନାଲି ଗୋଟେ ଆଇସି କାଢିଲା, ନୋଜ ମାର୍କ ପଏଣ୍ଟ ଏଇଠି ଅଛି, ସିଏ ଭୁଲରେ ପକେଇଦେଲା ଏପଟ।
ହଁ
ତାହେଲେ କଣ, ସେ ଯୋଉ ଦିଟା ଗୋଟେ ବଡ ବଲ୍ ଏଠି ଗୋଟେ ଲାଗିଗଲା, ସର୍ଟ।
ହଁ ସାର୍। ହଁ ସାର୍।
ସର୍ଟ ହେଇଗଲା ନା? ତ ଏଠି ଆମର କଣ ଫୁଲ ସର୍ଟ। ଏଇଟା ହେଲା ବ୍ୟାଟେରୀ କନେକ୍ଟର, ଏଇଟା ହେଲା ବ୍ୟାଟେରୀ କନେକ୍ଟର,
ହଁ ସାର୍।
ଏଇଟା ହେଲା ବ୍ୟାଟେରୀ କନେକ୍ଟର। ତ ଦି ପଟ ଯାକରେ ପ୍ଲସ୍, ଏପଟ ହେଲା ମାଇନସ୍। ହେଲା, ଏପଟା ପ୍ଲସ୍, ଏପଟା ମାଇନସ୍।
ହଁ ସାର୍।
ତ ଆମେ ଏଠି କଣ ଦି ପଟେ ବି ବାଜିବ। ତ ଏଠି ଯଦି ଭୋଲ୍ଟେଜ ଇଞ୍ଜେକ୍ଟ କରିବା, କଣ ହବ? ଏଠି ଭୋଲ୍ଟେଜ ଇଞ୍ଜେକ୍ଟ କଲେ କଣ ହବ?
ଗରମ।
କୋଉଟା ଗରମ ହବ?
ଆଇସି।
ଆଇସି ଗରମ ହବନି, ତମ ପ୍ରୋବ ମଲ୍ଟିମିଟର ପ୍ରୋବ ତରଳି ଯିବ।
ହଁ।
ବୁଝିହଉଛି? ତମ ଘରେ ଯୋଉ ଫ୍ୟୁଜ ବନ୍ଧା ହଉଛି, ସେଟା ମୋଟା ଫ୍ୟୁଜ ବନ୍ଧା ହଉଛି, ପତଳା ଫ୍ୟୁଜ ବନ୍ଧା ହଉଛି।
ନାଇଁ।
ଲାଗି ମୋବାଇଲ ଥିବ
ତ ତମର ଯୋଉ ତାରର ଗେଜ୍, ତାରର ମୋଟେଇ ଠାରୁ ଇଏ ଅଧିକ, ତେଣୁ ତାର ଗରମ ହବ।
ସାର୍, ଆଗେ ସାର୍ ଆଇସି ଚେକ୍ କରିବାକୁ ପଡ଼ିବ, ଠିକ୍ ସେ ପଡ଼ିଛି ନା ପଡ଼ିନି।
ଆଇସି ସବୁ ଗୋଟେ ଗୋଟେ ସେଇ ଷ୍ଟେଜରେ ଯଦି ତମର କିଛି କମ୍ପୋନେଣ୍ଟ ଗରମ ହଉନି, ଫୁଲ୍ ସର୍ଟ ଅଛି, ତମର ପ୍ରୋ ଗରମ ହଉଛି, ନିଆଁ ଭଳିଆ ତାତି ଯାଉଥିବ, ପୁରା ଫଟକା ହେଇଯିବ, ବୁଝିହଉଛି? ତ ସେଇ ଷ୍ଟେଜରେ ଗୋଟେ ଗୋଟେ ଆଇସି କାଢିବାକୁ ପଡିବ। ଭିପିଏଚ୍ ଯୁଆଡେ ଭି ବ୍ୟାଟ୍ ଯୁଆଡେ ଯୁଆଡେ ଯାଉଛି, ବିଟ୍ ମ୍ୟାପ୍ ଦେଖିକି ସବୁ ଗୁରା ଆଇସି କାଢିଲା ପରେ ଯାଇକି ଜଣା ପଡିବ, ହେଲା? ଯୋଉଠି କମ୍ପୋନେଣ୍ଟ ଗରମ ହଉନି, ଇଣ୍ଟରନାଲି ସର୍ଟ ହେଇଛି, ହେଲା? ତମେ ଯେତେ ଭୋଲ୍ଟେଜ ଇଞ୍ଜେକ୍ଟ କଲେ ବି ସେ କିଛି ହବନି, ତମ ଡିସି ପୋଡିଯିବ, ବୁଝିଲା? ଯଦି ସେକେଣ୍ଡ ଲାଇନ୍ ସର୍ଟ କଥା ଯଦି ଦେଖିବା, ସେକେଣ୍ଡ ଲାଇନରେ ଆମର ସେକେଣ୍ଡ ଏତିକି ମୁଣ୍ଡରେ ପଶିଲା।
ହଁ ସାର୍।
ଯୋଉ ଆମର କ'ଣ ହୁଏ, ସେକେଣ୍ଡାରୀ ଲାଇନ୍ ସର୍ଟ ରୁହେ। ସେକେଣ୍ଡାରୀ ଲାଇନ୍ ଯଦି ସର୍ଟ ରୁହେ, କେମିତି ଜାଣିବା ଆମେ? ପାୱାର ଆଇସିର ସବୁ ଭିଆରଜି ଲାଇନ୍ ଥାଏ। ପାୱାର ଆଇସିର ସବୁ ଭିଆରଜି ଲାଇନ୍ 1, 2, 3, 4, 5, 6, ବୁଝିହେଉଛି? ତ ଏଠି ଗୋଟେ କାପାସିଟର, ଯାହା ସବୁ ଭିଆରଜି ଲାଇନ୍ ଗୋଟେ ଗୋଟେ କାପାସିଟର ଥିବ, ନାଇଁ କି? କାପାସିଟର ଗୋଟେ ଥିବ ନା? ତ ଏଇଟା ହେଲା କ'ଣ? 2.8, 1.8, 1.2, 3.7 VRG line ହେଲା।
ହଁ ସାର୍।
ତ ଆମେ ଚେକ୍ କରୁଛନ୍ତି ଏଠି 1.8 କ'ଣ ହଉଛି? ଏ କାପାସିଟର ଦି ପଟ ଯାକ
ଠିକ୍ ଅଛି।
ବିପ୍ ଅଛି।
ହଁ ସାର୍।
ଡିସି ପାୱାର ସପ୍ଲାଏ 10ରୁ ଆଗକୁ ଯାଉନି।
ହଁ ସାର୍।
10 ଯାଉଛି, ଆଗକୁ ଯାଉନି।
ହଁ ସାର୍।
ଏ କାପାସିଟର ଦିଟାକ ବିପ୍ ଅଛି। ଆମେ ଫଲ୍ଟ ମାନୁଆଲି ଚେକିଂ କରି ଜାଣିଲେ।
ହଁ ସାର୍। ହଁ ସାର୍।
ହେଲା? ଏ ଦିଟାକ କାପାସିଟର ଦି ପଟ ଯାକ ସର୍ଟ ଦେଖୁଛି। ଗୋଟେ ପଟେ ସର୍ଟ ବିପ୍ ବାଜିବା କଥା, ଗୋଟେ ପଟେ ଭ୍ୟାଲୁ ଦେଖେଇବା କଥା।
ହଁ ସାର୍।
ତ ଦି ପଟ ଯାକ ବିପ୍ ବାଜିଲା, ତା ମାନେ କ'ଣ ଅଛି?
ସର୍ଟ ଅଛି।
ସର୍ଟ ଅଛି। ସର୍ଟ ଯେତେବେଳେ ଅଛି, ଆମେ ଚେକ୍ କରିବା। ଆମ ପାଖେ ଥର୍ମାଲ ନାହିଁ, ଆମେ ଚେକ୍ କରିବା ଏଠି କେତେ ଭୋଲ୍ଟର ଏଇଟା ଲାଇନ୍।
ହଁ ସାର୍।
ସ୍କିମାଟିକରେ ଦେଖିପାରିବ ଏଇଟା କେତେ ଭୋଲ୍ଟର ଲାଇନ୍।
ହଁ ସାର୍।
ଏଇଟା ଅଛି 1.8 ଭୋଲ୍ଟର ଲାଇନ୍।
ହଁ ସାର୍।
ହେଲା, 1.8ର ଲାଇନ୍। ତ ଡିସି ପାୱାର ସପ୍ଲାଇ 1.8 ସେଟ୍ କଲ, 2 ଆମ୍ପିୟର ସେଟ୍ କଲ, ଗୋଟେ ଗ୍ରାଉଣ୍ଡ ଦେଲ, ଗୋଟେ ଏଠି ଇଞ୍ଜେକ୍ଟ କଲ।
ହଁ ସାର୍। ହଁ ସାର୍।
ଏଇ ଲାଇନରେ ଯଦି 10ଟା କାପାସିଟର ଲାଗିଥିବ, ତାହେଲେ ଏଥିରୁ ଯୋଉଟା କାପାସିଟର ସର୍ଟ ଥିବ, ସେଇଟା କ'ଣ ହବ?
ହଁ ସାର୍।
ଗରମ ହବ।
ଗରମ ହବ।
ଯଦି ବି ନ ହେଲା, ତାହେଲେ ସେ ଷ୍ଟେଜରେ
ରିଲେ ରିଲେ କିଛି।
ଆଇସି ସର୍ଟ ଥାଇପାରେ, ନହେଲେ କିଛି କିଛି ଏଲଡିଓ କୁ ଯାଇଥାଏ। ଏଲଡିଓ ଏଲଡିଓ କ'ଣ କରେ?
ହଁ ସାର୍।
ଭୋଲ୍ଟେଜଟା ଅବଜର୍ଭ କରିଦିଏ, ହେଲା?
ହଁ ସାର୍।
ବୁଝିହଉଛି? ଏଠି 1.8 ଲାଇନ୍ ଯେହେତୁ 1.8 ଇଞ୍ଜେକ୍ଟ କଲେ ହିଁ ହବ।
ହଁ ସାର୍।
ଯଦି ସାର୍।